ସୁଉଚ୍ଚ ପାହାଡ଼, ଘଞ୍ଚ ବନାନୀ, ଅପରୂପ ବିଭବରେ ଭରପୁର। ଏଠି ପ୍ରକୃତି ଅଜାଡ଼ି ଦେଇଛି ନିଜର ସବୁ ସୌନ୍ଦର୍ଯ୍ୟ। ନୀଳଗିରିର କୁଲଡିହା ଅଭୟାରଣ୍ୟ। ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବିଜେପି ସରକାର ଉଦ୍ୟମ କରୁଥିବା ବେଳେ ଏହି ଧାରାରେ ସାମିଲ ହୋଇଛି 272 ବର୍ଗ କିଲୋମିଟରର ଏହି ଅଭୟାରଣ୍ୟ। ଏଠି ବିଦେଶ ଭଳି ଅତ୍ୟାଧୁନିକ ସୁବିଧା ଓ ସେବା ପାଇବେ ପର୍ଯ୍ୟଟକ। ପୁରୁଣା ତମ୍ବୁଘର ଭଙ୍ଗାଯାଇ ଏବେ ନୂଆ ଭାବେ 15ଟି ଅତ୍ୟାଧୁନିକ ରୁମ୍ ନିର୍ମାଣ କରାଯାଉଛି। ପର୍ଯ୍ୟଟକମାନେ ଜଙ୍ଗଲ ସଫାରି, ବୋଟିଂ ସୁବିଧା, ବନ୍ ଫାୟାର ଆଦିର ମଜା ନେଇପାରିବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କୁଲଡିହାର ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି। ଏହାଦ୍ୱାରା ପର୍ଯ୍ୟଟକ ସେଠି ନିହାତି ବଢ଼ିବେ ଆଉ ଆମର ଲୋକାଲ ଲୋକମାନଙ୍କ ହାତକୁ କିଛି ପଇସା ଆସିବ। ଆମର ସେଠି ଯେଉଁମାନେ ଆମର ବନବନ୍ଧୁମାନେ ଅଛନ୍ତି, ବନ ଭାଇମାନେ ଅଛନ୍ତି, ସେମାନଙ୍କ ହାତକୁ କିଛି ପଇସା ଆସିବ ଆଉ ସେମାନେ ମାନେ ଆଉ ଜଙ୍ଗଲର ସେ ଶିକାର କି କାଠ ଆଣିବା କାମ ନ କରିକି ସେ ପର୍ଯ୍ୟଟନ ଶିଳ୍ପରେ ଲାଗିଯିବେ, ବୁଝିଲେ? ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ନିଶ୍ଚିତ। ଆଉ ତାପରେ ମୁଁ ଆମର ଆଉ ଓଡ଼ିଶା ସରକାରଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବା ଲାଗି ଚାହିଁବି।
ଲୋକ ଖୁବ୍ ପାଖରୁ ଯେଉଁମାନେ ଫରେଷ୍ଟର ମଜା ନେଇପାରୁଛନ୍ତି, ୱାଇଲ୍ଡ ଲାଇଫ୍ ଦେଖିପାରୁଛନ୍ତି, ସେମିତି କୁଲଡିହାରୁ ସେଇ ବ୍ୟବସ୍ଥା ନଥିଲା। ଯାହା ହଉ, ସରକାରଙ୍କ ତରଫରୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯେ RCCF sir ଅଛନ୍ତି, DFO ଅଛନ୍ତି, ରେଞ୍ଜର ସାର୍ଙ୍କ ମିଳିତ ତତ୍ତ୍ୱାବଧାନରେ ଆଜି କୁଲଡିହା ଗୋଟେ ନୂଆ ରୂପ ନେବା ପାଇଁ ଯାଉଛି।
ଗୋଟିଏ ପଟେ ବିକାଶ କାର୍ଯ୍ୟ, ଅନ୍ୟପଟେ କୁଲଡିହା ଅଭୟାରଣ୍ୟକୁ ସୁରକ୍ଷିତ ଓ ଶିକାରୀଙ୍କଠାରୁ ମୁକ୍ତ କରିବାକୁ ବଡ଼ ଅଭିଯାନ ଚଳାଇଛି ବନ ବିଭାଗ। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ 30ଟି AI camera, ବନ କର୍ମଚାରୀଙ୍କୁ ବନ୍ଧୁକ ସହ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଉଛି। ACFO Subrata ବେହେରାଙ୍କ ନେତୃତ୍ୱରେ ଫିଲ୍ମ ଷ୍ଟାଇଲରେ ମିଶନ ପାଙ୍ଗୋଲିନରେ ଥରହର ହୋଇଥିଲେ ଜଙ୍ଗଲୀ ମାଫିଆ ଓ ଶିକାରୀ। ବର୍ଷକ ଭିତରେ 102 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ଜୀବାଂଶ ଓ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଶିକାରୀ ମୁକ୍ତ କୁଲଡିହା ସହ ନୂଆ ରୂପ ପାଉଥିବା ଏହି ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ୍ ଉପଭୋଗ କରିବେ ପର୍ଯ୍ୟଟକ।
କୁଲଡିହା ବାଲେଶ୍ୱରର ଗୋଟେ ପ୍ରାଇମ୍ ଟୁରିଷ୍ଟ ଆଟ୍ରାକ୍ସନ୍, ତ ତାକୁ ଯେମିତି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବନା ହେଉଛି, ମୁଁ ଡିଜାଇନ୍ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଆମର ମନ୍ତ୍ରୀ, ଆମର RCCF, PCCF ଆଉ DFO Balasore wild life ଡିଭିଜନକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ସିଏ ମାନେ କୁଲଡିହାକୁ ଇମ୍ପୋର୍ଟାନ୍ସ ଦେଇକି ତାର ନୂଆ ଜେଟି, ନୂଆ 15ଟା କ୍ୟାମ୍ପସ୍ ଆଉ ତାର ମଡ଼ର୍ଣ୍ଣ ଫ୍ୟାସିଲିଟି ସହିତ ୟାକୁ ଇକ୍ୱିପ୍ଟ କରୁଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଫେବୃଆରୀ 1ରୁ ଆମର ଯେଉଁ ରିସିଆ ଗହିରାବଣ ନେଚର କ୍ୟାମ୍ପ ବନ୍ଦ ରଖିଛୁ, କାରଣ ଆମେ ତାର ମେଣ୍ଟେନାନ୍ସ ଏବଂ ନୂଆକରି ଆଉ ଥରେ ପୁଣି ତାକୁ ନେଚର କ୍ୟାମ୍ପକୁ ସଜାଡ଼ା ଯାଉଛି। ସେଥିରେ ଆମର 15 ଗୋଟି ଟେଣ୍ଟ ନୂଆକରି କନଷ୍ଟ୍ରକ୍ସନ୍ ହେଇକି ନୂଆ ଲାଗିବ ଏବଂ ଲକ୍ଜୁରୀ ଟେଣ୍ଟ ହେବ ସେଗୁଡ଼ା ସବୁ। ତା ଛଡ଼ା ଆମର ମଡୁଲାର ପାଥୱେ, ତାପରେ ରିସେପସନ୍, ଗେଜିବୋ, ବିଭିନ୍ନ ପ୍ରକାର ଭିଜିଟରକୁ ଯେଉଁଟା ଆକୃଷ୍ଟ କରିବ ସେଇଭଳିଆ ଆମେ ଆମ୍ୟୁଜମେଣ୍ଟ ସବୁ ଇନଷ୍ଟଲ୍ କରୁଛୁ।
ପର୍ଯ୍ୟଟକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରାଜ୍ୟ ଜଙ୍ଗଲ ବିଭାଗ ଓ ସ୍ଥାନୀୟ ବନ ବିଭାଗ ପକ୍ଷରୁ କୁଲଡିହାକୁ ନୂତନ ରୂପ ଦିଆଯାଉଛି, ଯାହାଫଳରେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଏହି ଅଭୟାରଣ୍ୟର ସ୍ଥାନ ଆହୁରି ଅଧିକ ପ୍ରସିଦ୍ଧ ହୋଇପାରିବ। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।